ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ଜୋର୍ଣ୍ଣାଲିଷ୍ଟ ଇଉନିୟନ ପକ୍ଷରୁ ରାଲି ଓ ଧାରଣା। ଆଜି 10 ଦଫା ସମ୍ବଳିତ ଦାବି ନେଇ ଓଡିଶା ଜୋର୍ଣ୍ଣାଲିଷ୍ଟ ୟୁନିୟନର ଲୋୟର ପିଏମ୍ଜିରେ ରାଲି ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ଆଜି ଜାତୀୟ ପ୍ରେସ୍ ଦିବସ ହୋଇଥିବାରୁ ସାମ୍ବାଦିକମାନେ ବହୁ ସମସ୍ୟା ଓ ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଶଶିଭୂଷଣ ପ୍ରହରାଜ। ଦାବିଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ସାମ୍ବାଦିକକୁ ଆକ୍ରମଣ କଲାବେଳେ ମନା କରିବା, ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା, ସାମ୍ବାଦିକଙ୍କ ମୃତ୍ୟୁକାଳୀନ ଆର୍ଥିକ ସହାୟତା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବା, ସାମ୍ବାଦିକମାନଙ୍କୁ ସମ୍ବେଦନଶୀଳ ଘଟଣାରେ ବା ସ୍ଥାନରେ କାମ କରିବା ପାଇଁ ପ୍ରଶିକ୍ଷଣ ଦେବା, ଅବସରକାଳୀନ ଭତ୍ତା ଓ ପେନ୍ସନ୍ ଦେବା, ସାମ୍ବାଦିକମାନଙ୍କୁ ଋଣ 3% ସୁଧ ହାରରେ ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ସେଥିପାଇଁ ସଠିକ୍ ଗାଇଡ଼ଲାଇନ୍ ବ୍ୟାଙ୍କ ଓ ଡିଆଇପିଆର୍ଓଙ୍କୁ ଦେବା, ଆକ୍ରିଡିଟେସନ୍ ପଲିସିକୁ ସରଳୀକରଣ କରି କମିଟି ବସିବା, ବ୍ଲକ ଓ ଜିଲ୍ଲା ସ୍ତରରେ କାମ କରୁଥିବା ସାମ୍ବାଦିକମାନଙ୍କୁ ରିହାତି ଦରରେ ଘରଭଡ଼ା ଦେବା, ବିଜ୍ଞାପନ ରାଶିରୁ 2% କାଟି ସାମ୍ବାଦିକ କଲ୍ୟାଣ ପାଣ୍ଠି କରିବା ଏବଂ ସାମ୍ବାଦିକମାନଙ୍କ ବୃତ୍ତିଗତ, ସାମାଜିକ, ଅର୍ଥନୈତିକ ସୁରକ୍ଷା ପାଇଁ ସରକାର ବିଭିନ୍ନ କମିଟି ଗଠନ କରି କାର୍ଯ୍ୟ କରାଯାଉ ଭଳି ଦାବିଗୁଡ଼ିକ ସରକାର ଗ୍ରହଣ କରିବା ପାଇଁ ସଭାପତି ଶ୍ରୀ ପ୍ରହରାଜ ଅନୁରୋଧ କରିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ, ଉପସଭାପତି ଦୀପକ କୁମାର ନାୟକ, ସୁଶାନ୍ତ କୁମାର ମହାପାତ୍ର, ରମଣୀ ରଞ୍ଜନ ଦାସ, ରାଜ୍ୟ ସଂଗଠନ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓଡ଼ିଶା ସାମ୍ବାଦିକ ସଂଘ ଜିନ୍ଦାବାଦ।
ଭାଇ, ଟିକେ ନାଁଟା କହିଲେ।
ଶଶିଭୂଷଣ ପ୍ରହରାଜ।
ଏ ଆଜି ଆନ୍ଦୋଳନ କ'ଣ ପାଇଁ?
ଆଜି ଆନ୍ଦୋଳନ ହେଲା ଆଜ୍ଞା, ଆଜି National Press Day। National Press Day ରାଜ୍ୟର ସରକାରୀ ସ୍ତରରେ ହେଉଛି, ବିଭିନ୍ନ ସାମ୍ବାଦିକ ସଂଗଠନ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଆପଣଙ୍କର ଆଙ୍ଗୁଠି ଗଣତିରୁ ଅଧିକ ସାମ୍ବାଦିକ ସଂଗଠନ। ଆଜି ଇନହାଉସ୍ ସେସନ୍ ହେଉଛି, ଆମେ ବି ଇନହାଉସ୍ ସେସନ୍ କରୁଥିଲୁ। କିନ୍ତୁ ଇନହାଉସ୍ ସେସନ୍ରେ ଯେଉଁ ଆମର ମୌଳିକ ସମସ୍ୟା ସାମ୍ବାଦିକମାନଙ୍କର ସାମଗ୍ରିକ ଭାବେ ରହିଛି, ସରକାରଙ୍କର କେଉଁ ଜାଗାରେ ଅଟକି ରହିଛି ଫାଇଲ୍, ସରକାର କ'ଣ ପାଇଁ କରିପାରୁନାହାନ୍ତି, ଆମର ସମନ୍ୱୟ କେତେ ରହିପାରିଲା ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆହ୍ୱାନ ଦେଉଛୁ ସାମଗ୍ରିକ ଭାବରେ ଓଡ଼ିଶାର ଯେତିକି ସଂଘ ଅଛନ୍ତି ଏବଂ ସଂଘ ବାହାରେ ଯେତିକି ସାମ୍ବାଦିକ ଅଛନ୍ତି, ଯୋଡ଼ି ହୁଅନ୍ତୁ। ଆମର ଯେଉଁ ପ୍ରମୁଖ 10 ଦଫା ଦାବି ରହିଲା, ତନ୍ମଧ୍ୟରେ ରହିଲା ମହାରାଷ୍ଟ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ସାମ୍ବାଦିକମାନଙ୍କୁ ଯଦି ଆକ୍ରମଣ ହୁଏ ବେଲ୍ ମିଳିବ ନାହିଁ। ସେ ଅବତାରଣା ଆମେ ପ୍ରକାଶ କରି ସରକାର କହୁଛି ଆମର ଏଇଠି ଆଇନ କରାଯାଇପାରିବ। ଜଣେ ସାଧାରଣ ନାଗରିକ ଓଡ଼ିଶାର 5 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ପାଉଛି, ଜଣେ ମହିଳା ସାଧାରଣ ନାଗରିକା ପାଉଛି 10 ଲକ୍ଷ, କିନ୍ତୁ ଆମ ସାମ୍ବାଦିକମାନଙ୍କୁ ସରକାର 2 ଲକ୍ଷରେ ସୀମିତ ରଖିଛନ୍ତି। ଆମକୁ କେଉଁ ନଜରରେ ସରକାର ଦେଖିଛନ୍ତି ଆମେ ଜାଣିପାରୁନା। ଆମେ ସେମିତି ଦାବି କରୁଛୁ ଯେ ସାମ୍ବାଦିକମାନେ ଯେତେବେଳେ ତାଙ୍କର ନିହତ ହେଉଛନ୍ତି, ତାଙ୍କ ପରିବାର ବର୍ଗକୁ ସରକାର 4 ଲକ୍ଷ ପ୍ରଦାନ କରୁଛନ୍ତି। ଯେଉଁ 4 ଲକ୍ଷ ପ୍ରଦାନ କରୁଛନ୍ତି, ବିପିଏଲ୍ କାଟାଗୋରୀର ଯଦି ହେଇଥିବ 4 ଲକ୍ଷ ପାଇବ, କିନ୍ତୁ ସାମାନ୍ୟତମ ଯଦି ଅଧିକା ରୋଜଗାର କରୁছে ତାକୁ ଦିଆଯାଉ ନାହିଁ। ଯାହାକି ଆମେ ଦାବି କରୁଛୁ 5 ଲକ୍ଷ ଇନ୍ସୁରାନ୍ସ କରାଯାଉ, 10 ଲକ୍ଷ ମୃତ୍ୟୁକାଳୀନ ସହାୟତା ଦିଆଯାଉ। ଯେମିତିକି ଦିଲ୍ଲୀ ସରକାର, ଯେମିତିକି ଅନେକ ସରକାର ବି ଅଛନ୍ତି, ଡିବେଟେବୁଲ୍ ଟପିକ୍, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ସହିତ ଆଲୋଚନା ହେବ। ପେନ୍ସନ୍ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ସାମ୍ବାଦିକମାନେ ଅବସର ନେଉଛନ୍ତି ତାଙ୍କୁ ମାସିକ ପେନ୍ସନ୍ ଭତ୍ତା ଦିଆଯାଉଛି। ସରକାର ସେୟା ଗ୍ରହଣ କରନ୍ତୁ। ସରକାର ଆକ୍ରିଡିଟେସନ୍ ପଲିସି ଯେଉଁ କରିଛନ୍ତି, ଆକ୍ରିଡିଟେସନ୍ ପଲିସିର କମିଟି ବସୁନାହିଁ ଏବଂ ଆକ୍ରିଡିଟେସନ୍ ବହୁତ ଲୋକ ଆବେଦନ କରିଛନ୍ତି, ପାଇପାରୁନାହାନ୍ତି ଏବଂ ଜିଲ୍ଲା ସ୍ତରରେ ବି ଆକ୍ରିଡିଟେସନ୍ ଆସ୍ତେ ଆସ୍ତେ କମିଯାଉଛି, ତାହା କରନ୍ତୁ। ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛନ୍ତି, ଋଣ ବ୍ୟବସ୍ଥା ହେବ, 3% ଋଣ ଦିଆଯିବ। କିନ୍ତୁ ଆପଣମାନେ ଯେଉଁ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କହୁଛି ଆମର ପାଖରେ ଗାଇଡ଼ଲାଇନ୍ ନାହିଁ, ଡିଆଇପିଆର୍ କହୁଛି ଆମେ ଜାଣିନୁ, ଗାଇଡ଼ଲାଇନ୍ ନାହିଁ। ଆପଣ ରାଜ୍ୟର କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ଗାଇଡ଼ଲାଇନ୍ ନାହିଁ, ଆମେ ଆପ୍ଲାଏ କରନ୍ତୁ। ସେଇଭଳିଆ ସାମ୍ବାଦିକମାନଙ୍କୁ ଯେମିତି ଆକ୍ରିଡିଟେସନ୍ ପଲିସିରେ ଭୁବନେଶ୍ୱରରେ ଘର ଦେଉଛନ୍ତି, ସେମିତି ଜିଲ୍ଲା ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ ତାଙ୍କୁ ରିହାତି ଦରରେ ଘର ଭଡ଼ା ଦିଅନ୍ତୁ କିମ୍ବା ସାମ୍ବାଦିକ ଆବାସ ତିଆରି କରନ୍ତୁ। ଏଭଳିଆ ଯୋଜନା କରିଛୁ। ଏବଂ ଆମର ସାମ୍ବାଦିକ ସଂଗଠନ ସହିତ ଏବଂ ଯେଉଁମାନେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଅଛନ୍ତି ଏବଂ ସରକାରଙ୍କର ଅଫିସରମାନଙ୍କୁ ନେଇକରି ବିଭିନ୍ନ ସବ୍ କମିଟି ଗଠନ ହେଉ। କେଉଁ ସବ୍ କମିଟି? ସାମ୍ବାଦିକମାନଙ୍କର ସୁରକ୍ଷା ସମ୍ପର୍କିତ ସବ୍ କମିଟି, ସାମ୍ବାଦିକମାନଙ୍କର ଭୌତିକ ବିକାଶ ପାଇଁ ସବ୍ କମିଟି, ସାମ୍ବାଦିକମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସବ୍ କମିଟି, ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ପାଇଁ ସବ୍ କମିଟି ସାମିଲ କରନ୍ତୁ।